ଖରା ଆରମ୍ଭରୁ ଆରମ୍ଭ ହେଲାଣି ପାଣି ସମସ୍ୟା। ଅନେକ ଜାଗାରେ ଲୋକେ ପାଣି ଟୋପାଏ ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଅନୁଗୁଳରେ ଲୋକେ ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଲୋକଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କୁ ପିଇବା ପାଣି ମିଳୁନି। ନାଲକୋ ତାଳଚେର ରାସ୍ତାକୁ ଲୋକେ ଅବରୋଧ କରିଛନ୍ତି। ତାର ଚିତ୍ର ଆପଣ ଦେଖୁଛନ୍ତି, ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାସ୍ତା ବନ୍ଦ କରିଛନ୍ତି ଲୋକେ। ମହିଳାମାନଙ୍କର ଦାବି ହେଉଛି ଯେ ମାର୍ଚ୍ଚ ମାସ ସରିନି, କିନ୍ତୁ ଜଳ କଷ୍ଟ ଏବେଠାରୁ ସେମାନଙ୍କୁ ବ୍ୟତିବ୍ୟସ୍ତ କଲାଣି। ପିଇବା ପାଣି ଟୋପାଏ ସେମାନେ କେଉଁଠୁ ଆଣିବେ, ତାକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ପିଇବା ପାଣି ବିନା ସେମାନେ ଘର ସଂସାର କେମିତି ଚଳାଇବେ, ପିଲାଙ୍କ ମୁହଁରେ ପାଣି ଟୋପାଏ କେମିତି ଦେବେ, ରୋଷେଇବାସ କେମିତି କରିବେ, ଏମିତି ଅନେକ ଚିନ୍ତା ସେମାନଙ୍କୁ ଘାରିଛି। ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଗରା ମାଠିଆ ହାଣ୍ଡି ବାଲ୍ଟି ଧରି ରାସ୍ତାରେ ପ୍ରତିବାଦ କରୁଛନ୍ତି ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିର୍ଦ୍ଦିଷ୍ଟ କେଉଁ ଗାଁ ବା କେଉଁ ଅଞ୍ଚଳର ମହିଳା ଏମାନେ, କ'ଣ ଦାବି ରହୁଛି ଏବଂ କେତେ ଦିନ ହେଲା ଏମାନେ ଜଳକଷ୍ଟ ଭୋଗୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ବଅଁରପାଳ ବ୍ଲକ ରହିଛି, ବଅଁରପାଳ ବ୍ଲକର ଯୋଉ ରହିଛି ବଳରାମ ପ୍ରସାଦ ଗ୍ରାମ ରହିଛି, ସେଇ ଗ୍ରାମର ଯୋଉ ସିତ୍ରା ସାହି ରହିଛି, ଏମାନେ ଦୀର୍ଘ ବର୍ଷ ହବ ପାଣି ସମସ୍ୟା ଘେରରେ ରହିଥିଲେ। ଏବଂ ଯୋଉ ଯଦି ଦେଖିବା ତାଙ୍କ ଅଞ୍ଚଳରେ ଯୋଉ ନଳକୂପ ରହିଥିଲା, 10ରୁ 15 ଦିନ ସେଇ ନଳକୂପ ଅଚଳ ହୋଇ ପଡିଥିଲା। ସେମାନେ ବାରମ୍ବାର ଅଭିଯୋଗ କରିଥିଲେ, ସରପଞ୍ଚଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା ସେ ନଳକୂପକୁ ଠିକ କରିବା ପାଇଁ, କିନ୍ତୁ ନଳକୂପ ଠିକ ହୋଇପାରିଲାନି। ତେବେ ଆଜି ଯେତେବେଳେ ସେମାନେ ପାଣିର ସବୁଠାରୁ ଅଧିକା ସମସ୍ୟା ଆସିଲା ଏବଂ ଯୋଉ ଲୋକମାନେ ମହିଳାମାନେ ରହିଛନ୍ତି, ମହିଳାମାନେ ସ୍ଥିର କଲେ ଯେ ରାସ୍ତା ରୋକ କଲେ ପ୍ରଶାସନ ପାଖରେ ଆମର ଯୋଉ ଦାବି ରହିଛି, ନଳକୂପ ଠିକ କରିବାର ଦାବି ରହିଛି, ସେ ପ୍ରଶାସନ ପାଖରେ ପହଞ୍ଚି ପାରିବ। ତେବେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ସରପଞ୍ଚ ଆସିଛନ୍ତି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ସମୟରେ ସେଠି ନଳକୂପ ଯୋଉ ମରାମତି କରାଯିବ ଏବଂ ଆଉ ଗୋଟିଏ ନଳକୂପ ତିଆରି କରାଯିବ ନେଇ ପ୍ରତିଶ୍ରୁତି ସରପଞ୍ଚ ଦେଲା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି। ତେବେ ଯୋଉ ମହିଳାମାନେ ଥିଲେ ସେମାନଙ୍କର ଯୋଉ ଦାବି ରହିଥିଲା ଯେ ସାଧାରଣ ଗୋଟିଏ ପାନୀୟ ଜଳ ପାଇଁ ସେମାନଙ୍କୁ ଦୀର୍ଘ ସମୟ ଧରି ଗୋଟିଏ ନଳକୂପ ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ଯୋଉ କିଛି ଦିନ ହବ ନଳକୂପ ଅଚଳ ହୋଇ ପଡିଥିଲା, ତେବେ ସେମାନେ ପାନୀୟ ଜଳ ସମସ୍ୟା ଘେରରେ ରହିଥିଲେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ରାସ୍ତାରୋକ ହଟିଛି ଏବଂ ଯୋଉ ଗାଡି ମଟର ଯିବା ଆସିବା କରିବା କଥା ସ୍ୱାଭାବିକ ହେଇଗଲାଣି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।